ପଦ୍ମପୁରରେ ଭୋଟ ପଡ଼ିବାର ଅବ୍ୟବହିତ ପୂର୍ବରୁ ପ୍ରଚାର ମଇଦାନ ତ ସରଗରମ ହୋଇଛି, ତା ସହିତ ବ୍ୟକ୍ତିଗତ ଆକ୍ଷେପ ଆଉ ପ୍ରତି ଆକ୍ଷେପ ଚରମ ସୀମାକୁ ଯାଉଛି। ବ୍ୟକ୍ତିଗତ ଦମ ଆଉ ବ୍ୟକ୍ତିଗତ ପତିଆରା ଦେଖାଇବା ପାଇଁ କୌଣସି ସୁଯୋଗକୁ ହାତଛଡ଼ା କରୁନାହାନ୍ତି ନେତାମାନେ। ରାଜନୈତିକ ବୟାନବାଜି ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ରାଜନୀତିରେ ଦେଖିବା ପାଇଁ ମିଳୁଛି ବ୍ୟକ୍ତିଗତ ଲଢ଼େଇ, ବାକ୍ୟ ବାଣରେ ପରସ୍ପରକୁ ଘାଇଲା କରିବା ପାଇଁ ଉଦ୍ୟମ କରାଯାଉଛି। ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ବିଜେଡି ଆଉ ବିଜେପିର ନେତାମାନେ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା 1 ଲକ୍ଷ ଭୋଟରେ ଜିତିବେ ବୋଲି କହିଥିଲେ ବିଧାୟକ ସୁଶାନ୍ତ ସିଂ। ବିଜେଡି ହାରିଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଥିଲେ। ଏହା ଉପରେ ପ୍ରତିକ୍ରିୟା ରଖିଥିଲେ ବିଜେପି ସାଂସଦ ସୁରେଶ ପୂଜାରୀ। ଗତକାଲି ଧର୍ମେନ୍ଦ୍ର ପ୍ରଧାନଙ୍କ ସଭାରେ ସୁରେଶ ପୂଜାରୀ କହିଛନ୍ତି ଯେ ରାଜନୀତିରୁ ସନ୍ନ୍ୟାସ ନୁହେଁ, ନିଜ କର୍ମ ପାଇଁ ଜେଲ୍ ଯିବେ ସୁଶାନ୍ତ ସିଂ। ଆଉ ଏହା ଉପରେ ଜବାବ ରଖିଛନ୍ତି ବିଧାୟକ ସୁଶାନ୍ତ ସିଂ। ସୁରେଶ ପୂଜାରୀଙ୍କୁ ଖୋଲା ଆହ୍ୱାନ ଆଉ ଚ୍ୟାଲେଞ୍ଜ ଦେଇଛନ୍ତି। ପ୍ରଦୀପ ପୁରୋହିତ ନିର୍ବାଚନ ହାରିଲେ ସୁରେଶ ପୂଜାରୀ ରାଜନୀତି ଛାଡ଼ିଦେବେ କି ବୋଲି ପ୍ରଶ୍ନ କରିଛନ୍ତି ସୁଶାନ୍ତ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ସୁରେଶ ବନାମ ସୁଶାନ୍ତ, ଇଏ ଗୋଟେ ଆକ୍ଷେପ ପ୍ରତି ଆକ୍ଷେପ, ଦଳ ଦଳ ନୁହେଁ, ବର୍ତ୍ତମାନ ବ୍ୟକ୍ତିଗତ ସ୍ତରକୁ ଆସିଯାଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜନୀତି ଛାଡ଼ିବାର କଥା ପ୍ରଥମେ କହିଥିଲେ ସୁଶାନ୍ତ, ସୁରେଶ କହିଥିଲେ ଯେ ସେ ଜେଲ୍ ଯିବେ, ଆଉ ଏବେ ପୁଣି ପାଲଟା ଆକ୍ରମଣ ସୁରେଶ ପୂଜାରୀଙ୍କୁ କରାଯାଉଛି। ତେଣୁ ଆପଣଙ୍କର ପ୍ରତିକ୍ରିୟା ନେବି ବା ଅଧିକ ସୂଚନା ନେବି, କିନ୍ତୁ ତା ପୂର୍ବରୁ ଏକ ପ୍ରତିକ୍ରିୟା ଶୁଣିନେବା।
ନିର୍ବାଚନରେ ବିଜୁ ଜନତା ଦଳ ହାରି ଗଲା ପରେ ସେ ଇସ୍ତଫା ଦେଇଦେବେ, ସନ୍ନ୍ୟାସ ନେଇଯିବେ। ସେନ୍ତା ଲୋକ ଯଦି ସନ୍ନ୍ୟାସୀ ହେଇଗଲେ ଦେଶର ଦୁର୍ଭାଗ୍ୟ ହେଇଯିବ। କେତେବେଳେ ସରକାର ବଦଳିଗଲା ସୁଶାନ୍ତ ବାବୁ, ତୁମେ ଯେନ୍ କର୍ମ ମାନେ କରିଛନ୍ ନା, କେତେବେଳେ ତୁମେ ଜେଲ ପଳେଇ ଯିବ, ସନ୍ନ୍ୟାସ କାଣା ନେବ, ସନ୍ନ୍ୟାସୀ କାଣା ହେବ? କେତେବେଳେ ସରକାର ପରିବର୍ତ୍ତନ ହେଲେ ସୁଶାନ୍ତ ବାବୁ, ତୁମେ ନିଜକୁ ଜେଲ ପଛରେ ପାଇବ।
ସୁରେଶ ପୂଜାରୀ ଯଦି ଦମ ଅଛେ ବୋଲେ କୁନା ପୁରୋହିତ ହାରିଲେ ଆପଣ ଇସ୍ତଫା ଦେବେ କେ? ଏତେ ତ ମୁଁ ଫୁଟାଣି ମାରୁଛନ୍, ଆପଣଙ୍କୁ ମୁଇଁ ଓପନ ଚ୍ୟାଲେଞ୍ଜ କରୁଛେ, ଯଦି କୁନା ପୁରୋହିତ ହାରିଲେ ଇସ୍ତଫା ଦେବେ କେ?
ଜ୍ୟୋତି, ଆମେ ଦର୍ଶକଙ୍କ ପାଇଁ ରଖିଲୁ ଉଭୟଙ୍କର ଆକ୍ଷେପ ପ୍ରତି ଆକ୍ଷେପ ବ୍ୟକ୍ତିଗତ ସ୍ତରକୁ ଚାଲିଯାଉଛି, ତ କେତେ ପ୍ରଭାବ ପଡୁଛି ଭୋଟ ରାଜନୀତି ଉପରେ ଏହାର?
ଦେଖନ୍ତୁ ସଂଗ୍ରାମ, ରାଜନୀତିର ମାହୋଲ ଆପଣ ଏଠି ଦେଖନ୍ତୁ ପୁରା ସରଗରମ। ଏଇଥିପାଇଁ ବୟାନବାଜି ବର୍ତ୍ତମାନ ଶୀର୍ଷ ସୀମାରେ ପହଞ୍ଚିଛି। ଗତକାଲି ଯେତେବେଳେ ପାଇକମାଳରେ କାର୍ଯ୍ୟକ୍ରମ ଥିଲା, ସୁରେଶ ପୂଜାରୀ ସିଧାସଳଖ ସୁଶାନ୍ତ ସିଂଙ୍କୁ ଆକ୍ଷେପ କଲେ। ପୂର୍ବରୁ ନବ ଦାସଙ୍କୁ ଆକ୍ଷେପ କରୁଥିଲେ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ନିରଞ୍ଜନ ପୂଜାରୀକୁ, ଆଉ କିନ୍ତୁ ସୁରେଶ ପୂଜାରୀ ଏଠି ସୁଶାନ୍ତ ସିଂଙ୍କୁ ଆକ୍ଷେପ କଲେ ଯେ ସୁଶାନ୍ତ ସିଂ ଯୋଉ କର୍ମ କରିଛନ୍ତି, ବିଜେଡି ଏଠି ସରକାରକୁ ଗଲେ ସୁଶାନ୍ତ ସିଂ ଜେଲକୁ ଯିବେ, ଏଭଳି କିଛିଟା ଆକ୍ଷେପ କରିଥିଲେ। ଆଉ ତାର କିଛି ସମୟ ଭିତରେ ଜବାବ ମଧ୍ୟ ସୁଶାନ୍ତ ସିଂ ଦେଇଛନ୍ତି। ଆଉ ସୁରେଶ ପୂଜାରୀଙ୍କୁ ଚ୍ୟାଲେଞ୍ଜ ଦଉଛନ୍ତି, ଯଦି ଏଠି କୁନା ପୁରୋହିତ ବା ପ୍ରଦୀପ ପୁରୋହିତ ନିର୍ବାଚନ ହାରନ୍ତି ତାହେଲେ ସୁରେଶ ପୂଜାରୀ ଇସ୍ତଫା ଦେବେ କି, ରାଜନୀତିରୁ ସନ୍ନ୍ୟାସ ନେବେ କି, ଯୋଉ କଥା ପଚାରୁଛନ୍ତି ଏଠି ସୁଶାନ୍ତ ସିଂ। ଏବଂ ଗୋଟିଏ ବୟାନବାଜି ଆପଣ ଦେଖନ୍ତୁ ଶୀର୍ଷ ସୀମାରେ ପହଞ୍ଚିଲାଣି। ଗୋଟିଏ ପଟେ ନବୀନ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଦୁଇ ଦୁଇ ଥର ସମାବେଶ ଦେଖନ୍ତୁ ପାଇକମାଳରେ, ପଦ୍ମପୁରରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବା, ନବ ଦାସଙ୍କୁ ଟାର୍ଗେଟ କରିବା। ନବ ଦାସ ଟଙ୍କା ମୁନି ଧରି ଏଠି ପ୍ରଚାର କରୁଛନ୍ତି, ଅର୍ଥମନ୍ତ୍ରୀ ବିଧାନସଭାରେ କାର୍ଯ୍ୟ ନ କରି ଏଠି ପ୍ରଚାର କରୁଛନ୍ତି। ଏବଂ ତା ଭିତରେ ଗତକାଲି ସୁଶାନ୍ତ ସିଂ ଆଉ ଏକ ବୟାନ ଦେଇଥିଲେ ଯେ ମୁଁ ଚ୍ୟାଲେଞ୍ଜ ଦଉଛି, ଯଦି ଏଠି ବିଜେଡି ହାରିବ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। 2 ଦିନ ପୂର୍ବରୁ ସୁଶାନ୍ତ ସିଂ କହିଥିଲେ ଆଉ 1 ଲକ୍ଷ ଭୋଟ ପାଇବ ବିଜୁ ଜନତା ଦଳ ଏଠି, ଆଉ ଯଦି ବିଜେଡି ହାରେ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ଆଉ ବିଜେପି ନେତା କୁହନ୍ତୁ ଯଦି କୁନା ପୁରୋହିତ ହାରିବେ ତାହେଲେ କଣ କରିବେ, ଯାହାକୁ ନେଇ ଗୋଟେ ବୟାନବାଜି ବର୍ତ୍ତମାନ ଚାଲିଛି। ଗତକାଲି ସୁରେଶ ପୂଜାରୀଙ୍କର ଆପଣ ଦେଖୁଥିବେ ତାଙ୍କ ଯୋଉ ପ୍ରତିକ୍ରିୟା ବା ସମ୍ବୋଧିତ କରୁଥିଲେ ଯେତେବେଳେ ଦଳୀୟ କର୍ମୀଙ୍କୁ, ସେଇ ସମୟରେ ସୁଶାନ୍ତ ସିଂଙ୍କୁ ଅତି କଡା ଭାଷାରେ ମଧ୍ୟ ସେ ଆକ୍ଷେପ କରିଛନ୍ତି, ଜେଲ ଯିବେ ସୁଶାନ୍ତ ସିଂ ଏଇଭଳି କହିଛନ୍ତି। ଅନ୍ୟପଟେ ସୁଶାନ୍ତ ସିଂ ଆପଣ ଦେଖନ୍ତୁ କିଭଳି ଭାବରେ କହୁଛନ୍ତି। ଏସବୁ ଭିତରେ ଆଗକୁ ଆହୁରି ସଂଗ୍ରାମ ବୟାନବାଜି ଆସିବ। ଗୋଟିଏ ପଟେ ପୁଣି ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଆଉ ଗୋଟିଏ ସମାବେଶ ରହିଛି। ବିଜେଡି ମଧ୍ୟ ତାର କାଉଣ୍ଟର କରି ବିଭିନ୍ନ ଜାଗାରେ ପାଇକମାଳ, ତା ସହିତ ଝାରବନ୍ଦ, ପଦ୍ମପୁରରେ ମଧ୍ୟ ଶକ୍ତି ପ୍ରଦର୍ଶନ କରୁଛି। ଏସବୁ ଭିତରେ ଆଜି ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଅନ୍ତିମ ଫାଷ୍ଟ ଫେଜର ଅନ୍ତିମ କାର୍ଯ୍ୟକ୍ରମ। ପୁଣି 3 ତାରିଖ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି। କାଲି ହେଉଛି ପଦ୍ମପୁରରେ ବିଗ୍ ଶୋ, ନବୀନ ପଟ୍ଟନାୟକ ଆସିବେ। ଆପଣ ଦେଖନ୍ତୁ, 2019 ପରେ ଯେତିକି ଉପନିର୍ବାଚନ ହେଇଛି, କେଉଁଥିରେ ନବୀନ ପଟ୍ଟନାୟକ ପ୍ରଚାର କରିବା ପାଇଁ ଯାଉନଥିଲେ। ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଆସୁଛନ୍ତି ଏଇ ପଦ୍ମପୁର ମଇଦାନକୁ। ତିନୋଟି ଜାଗାରେ ବଡ ଶକ୍ତି ପ୍ରଦର୍ଶନ ବିଜେଡି କରିବ ନବୀନ ପଟ୍ଟନାୟକକୁ ନେଇ, ପଦ୍ମପୁର, ପାଇକମାଳ, ଝାରବନ୍ଧରେ।
ଜ୍ୟୋତିପ୍ରକାଶ, ୟା ପଛରେ କ'ଣ କାରଣ ଥାଇପାରେ? ଯେମିତି ଆପଣ କହୁଛନ୍ତି ବା ଆମେ ଜାଣିଛେ, କୌଣସି ଉପନିର୍ବାଚନରେ ନବୀନ ପଟ୍ଟନାୟକ ନିର୍ବାଚନକୁ ଓହ୍ଲାନ୍ତିନି, ପ୍ରଚାର ମଇଦାନକୁ ଓହ୍ଲାନ୍ତିନି। କିନ୍ତୁ ଏଠି ଗଣିତ କ'ଣ ଏମିତି ରହୁଛି ଯେ ନବୀନ ପଟ୍ଟନାୟକଙ୍କୁ ପ୍ରତ୍ୟକ୍ଷ ନିର୍ବାଚନ କରିବା ପାଇଁ ଗୋଟେ ଉପନିର୍ବାଚନରେ ଆସିବା ପାଇଁ ପଡୁଛି, ଯେତେବେଳେ ସୁଶାନ୍ତ ସିଂ ଆହ୍ୱାନ ଦେଉଛନ୍ତି 1 ଲକ୍ଷ ଭୋଟ ପାଇବେ ଆଉ ନିଶ୍ଚିତ ଜିତିବେ ବର୍ଷା ସିଂ ବରିହା, ଯଦି ହାରିଯିବେ ରାଜନୈତିକ ସନ୍ନ୍ୟାସ ନେବେ? ଯଦି ଏତେ ଭଲ ସ୍ଥିତି ଅଛି, ତାହେଲେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବାର କ'ଣ ଆବଶ୍ୟକତା ପଡୁଛି? ଏହାକୁ ନେଇ କ'ଣ ଚର୍ଚ୍ଚା ହେଉଛି?
2019 ପରେ ଛଅଟି ଉପନିର୍ବାଚନ ହେଇଛି। ଛଅଟି ଉପନିର୍ବାଚନ ନବୀନ ପଟ୍ଟନାୟକ ଭର୍ଚୁଆଲ ପ୍ରଚାର କରିଥିଲେ କିଛି ଜାଗାରେ। କିନ୍ତୁ ଯେହେତୁ 2000 ଏଇ ଯୋଉ କିଛି ଗୋଟିଏ ମାସ ପୂର୍ବରୁ ଯୋଉ ନିର୍ବାଚନ ହେଇଥିଲା ଧାମନଗରରେ, ବିଜେଡି ସେଠି ପରାଜୟ ବରଣ କରିଥିଲା 9000 ଭୋଟ ବ୍ୟବଧାନରେ। ତାପରେ ଗୋଟିଏ ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶା, ଯେ ପଶ୍ଚିମ ଓଡ଼ିଶାରେ ଚାଷୀକୁ ନେଇ ଗୋଟିଏ ଏଠି ବଡ ହଟଚମଟ ଚାଲିଛି। କୁହାଯାଉଛି ଚାଷୀଙ୍କ ହାତରେ ଚାବିକାଠି, ଚାଷୀ ମଧ୍ୟ ମଙ୍ଗୁନାହାନ୍ତି, ଏବେ ବି ଆନ୍ଦୋଳନରେ ବସୁଛନ୍ତି। ଯେହେତୁ ନରେନ୍ଦ୍ର ସିଂ ତୋମାର ଆସିଲେ, ଚାଷୀ କାର୍ଡ ଖେଳିକି ଗଲେ, ତାର କାଉଣ୍ଟର କରିବା ପାଇଁ ନବୀନ ପଟ୍ଟନାୟକ ଆସୁଛନ୍ତି। କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, ଏଠି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ଗୋଟିଏ ବଡ ଫାଇଟ୍ ହେଉଛି। ଇଏ ଆସନଟି ହେଉଛି ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ ବିଜେଡି ପାଇଁ। ତେଣୁ କିଭଳି ଭାବରେ କଳେ ବଳେ ଏଇ ଆସନଟିକୁ ଅକ୍ତିଆର କରିବ ଆଉ ଗୋଟିଏ ବଡ ବାର୍ତ୍ତା ଦେବ ଯେ ନବୀନ ପଟ୍ଟନାୟକ ଯେଉଁ ଅପରାଜୟ ଟ୍ରାକ୍ ରେକର୍ଡ ରହିଛି, ତା ଏଠି ବଜାୟ ରହିବ। ଇଏ ହେଉଛି ଦଳ ପାଇଁ ଗୋଟେ ଆହ୍ୱାନ। ତେଣୁ ନବୀନ ପଟ୍ଟନାୟକକୁ ଦଳ ଏଠି ମଇଦାନକୁ ଆଣୁଛି ଗୋଟେ ବଡ ମାଷ୍ଟର ଷ୍ଟ୍ରୋକ ଖେଳିବା ପାଇଁ ଆଉ ଭୋଟ ବ୍ୟାଙ୍କକୁ ବଢେଇବା ପାଇଁ। ତେଣୁ ନବୀନ ପଟ୍ଟନାୟକର ଆବଶ୍ୟକତା ପଡୁଛି ଚାଷୀଙ୍କ ଭୋଟ ହାତେଇବା ପାଇଁ, ଜିଲ୍ଲା ମାନ୍ୟତା ପାଇଁ, ଆଉ ଦଳ ଯେଉଁ ବିପର୍ଯ୍ୟୟର ସମ୍ମୁଖୀନ ହେଇଥିଲା ଧାମନଗରରେ, ତାର
ସେ ଡ୍ୟାମେଜକୁ କଣ୍ଟ୍ରୋଲ କରିବା ପାଇଁ ବୋଲି କୁହାଯାଇପାରେ। ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ।